କଳାହାଣ୍ଡି ଜିଲ୍ଲା ଏମ. ରାମପୁର ବନ ବିଭାଗ ଦ୍ୱାରା ବୋଲେରୋ ପିକଅପ୍ ଭ୍ୟାନର ଗାଡ଼ି ଚାଳକ ସହିତ ଦୁଇ ଜଣ ଅଟକ ରହିଛନ୍ତି। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ବାଲିଗୁଡ଼ା ପଟୁ ଆସୁଥିବା କାଠ ବୋଝେଇ ବୋଲେରୋ ପିକଅପ୍ ଭ୍ୟାନକୁ ସନ୍ଦେହରେ ବନ ବିଭାଗ ଅଧିକାରୀ କେଶବ ମାଝୀ ଅଟକାଇଥିଲେ। ତଲାସି ବେଳେ ଗାଡ଼ିରେ 50,000 ଉର୍ଦ୍ଧ୍ୱ ଟଙ୍କାର ପିଆଶାଳ ସାଇଜ୍ କାଠ ଥିବାର ଦେଖିବାକୁ ମିଳିଥିଲା। ବନ ବିଭାଗ ଅଧିକାରୀ କାଠକୁ ଜବତ କରି ଗାଡ଼ି ଚାଳକ ଜୟେଶ ଦାସ ଓ ଅମିତ ଶାହାଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଅଟକ ବ୍ୟକ୍ତିମାନେ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ସାଲେପାଲି ଗାଁର ବୋଲି ଜଣାପଡ଼ିଛି। Bureau report, Ekamra media.